ଯିଏ କହିଥିଲେ ଓଡ଼ିଆ একটা ଭାଷା ନୁହେଁ ବୋଲି, ଯାହା ହଉ ତାଙ୍କୁ ବି ମୁଁ ପରୋକ୍ଷରେ ଧନ୍ୟବାଦ ଦିଏ, କୃତଜ୍ଞତା ଦିଏ। ଯାହା ହଉ ସେ ସେତିକି କହିଲେ ବୋଲି ଫକୀରମୋହନ ଲାଗିପାତିକି ଭାଷା ସାହିତ୍ୟକୁ ଆଜି ଷଷ୍ଠ ଭାଷାର ମାନ୍ୟତା ରୂପେ ପ୍ରକାଶ କରିଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ଗର୍ବିତ ଯେ ବାଲେଶ୍ୱର ମାଟିର ଜଣେ ଦାୟାଦ ଯିଏ ଫକୀରମୋହନ ସେନାପତି ଭାଷା ସାହିତ୍ୟକୁ ବଞ୍ଚେଇ ରଖିଥିଲେ, ଆଉ ତାଙ୍କର ଦାୟାଦ ହିସାବରେ ଆମେ ଭାଷା ସାହିତ୍ୟର ସୁରକ୍ଷା ତଥା ଭାଷା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ଆମେ ଯତ୍କିଞ୍ଚିତ ଚେଷ୍ଟା କରିଛୁ। ସାହିତ୍ୟ କବିବନ୍ଧୁ ପରିବାର ତରଫରୁ ସୁନାବେଶରେ ଅନୁଷ୍ଠିତ ହୋଇଥିଲା ଆମର ପ୍ରଥମ ପତ୍ରିକା ମୁଖପତ୍ର ଶିକ୍ଷା। ଯାହା ହଉ ସମସ୍ତଙ୍କୁ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ ସହ ସୁସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରିବି ବାବାଙ୍କୁ। ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦ ଦାସ ମହାରାଜଙ୍କୁ ଭାଗବତ ଆଶ୍ରମ ପୁରୀ ସୁସ୍ୱାଗତ ସହ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ ସହ ପ୍ରଣାମ କରୁଛି। ପ୍ରଣାମ କରୁଛି ସନ୍ଥ ମହାରାଜ ହାତିଆଖଡ଼ା ମଠ ବଳଗଣ୍ଡି ପୁରୀର ସୁଖରାମ ଦାସ ମହାରାଜଙ୍କୁ। ପଣ୍ଡିତ ଶ୍ରୀ ସତ୍ୟ ତ୍ରିପାଠୀ, ସାଧାରଣ ସମ୍ପାଦକ, ବୈଦିକ ବ୍ରାହ୍ମଣ ପରିଷଦର। କୃତଜ୍ଞତା ସହ ଧନ୍ୟବାଦ ଜ୍ଞାପନ କରିବି ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ମହୋଦୟଙ୍କୁ, ନିଖିଳ ଉତ୍କଳ ପ୍ରବକ୍ତା ସଂଘ ରାଜ୍ୟ ସମ୍ପାଦକ ମହୋଦୟଙ୍କୁ। ସୁସ୍ୱାଗତ କରୁଛି ଅଧ୍ୟାପକ ପ୍ରଦୀପ୍ତ ଆଚାର୍ଯ୍ୟ ମହୋଦୟଙ୍କୁ। ସୁସ୍ୱାଗତ ସହ ଶୁଭେଚ୍ଛା ଜ୍ଞାପନ କରୁଛି ଶ୍ରୀମତୀ ପ୍ରମୀଳା ଫତେ ସିଂ, ବରିଷ୍ଠ ଆଜ୍ଞା, ନିର୍ମଳା ଫତେ ସିଂ, ବରିଷ୍ଠ କଥାବାଚିକା, ପୁରୀ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ମହୋଦୟଙ୍କୁ ସୁସ୍ୱାଗତ ସହ ଶୁଭେଚ୍ଛା ଏବଂ ଅନୁରୋଧ କରିବି ସାହିତ୍ୟ କବିବନ୍ଧୁ ପରିବାରର ପ୍ରଚ୍ଛଦପଟ ନାୟକ, ଏ କାର୍ଯ୍ୟକ୍ରମ ସବୁଠାରୁ ସେ ସହଯୋଗ କରନ୍ତି, ଚିନ୍ମୟ କୁମାର ସାହୁ ମହୋଦୟଙ୍କୁ। ମହାରାଜଙ୍କୁ